ପିଲାମାନେ, ଆମ ମନରେ ଥରେ ଥରେ ଏ ଯେଉଁ ମୌଳିକ, ଯୌଗିକ, ମିଶ୍ରଣ, ପରମାଣୁ, ଅଣୁ ଏଗୁଡ଼ାକ କ'ଣ ଡିଫରେନ୍ସ କ'ଣ ସେ ମାନେ ବୁଝିବା ପାଇଁ ବହୁତ କଷ୍ଟ ହୋଇଥାଏ। ଏହି ବିଷୟରେ ଆଜି ଆମେ ଭିଡ଼ିଓରେ ପଢ଼ିବା ଆଉ ତା'ର ଯେତେ ସବୁ କନଫ୍ୟୁଜନ୍ ଅଛି ସେଗୁଡ଼ାକ ଆଜି ଦୂର କରିବା। ଦେଖ, ପ୍ରଥମେ ଆମେ ଦେଖିବା ଯେ କ'ଣ ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥ କେମିତି ଶ୍ରେଣୀ ବିଭାଗ କରାଯାଉଛି? ଦେଖ, ଆମେ ଯେଉଁ ପଦାର୍ଥକୁ ଆମେ ଦୁଇ ଭାଗରେ ମାନେ ପଢ଼ିଥାଉ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଭୌତିକ ପଦାର୍ଥର ଭୌତିକ ଅବସ୍ଥା ପଢ଼ିଥାଉ, ଆଉ ଗୋଟେ ହେଉଛି ରାସାୟନିକ ସଂରଚନା। ଦେଖ, ତୁମେ ଭୌତିକ ଅବସ୍ଥା ଜାଣିଛ ପଦାର୍ଥର କ'ଣ କ'ଣ? ଗୋଟେ ହେଉଛି କଠିନ, ଗୋଟେ ହେଉଛି କ'ଣ ତରଳ, ଗୋଟେ ହେଉଛି ଗ୍ୟାସୀୟ। ଆମର ଏହାର ଯେଉଁ ପୂର୍ବ ଭିଡ଼ିଓଟାରେ ଏ ଯେଉଁ ଭୌତିକ ଅବସ୍ଥା ବହୁତ ଭଲ ଭାବରେ ବୁଝେଇ ଦିଆଯାଇଛି, କେମିତି କଠିନ, ତରଳ, ଗ୍ୟାସୀୟ ଅଣୁ ଗୁଡ଼ିକ କେମିତି ରହିଥାନ୍ତି ଆଉ କ'ଣ କ'ଣ କେମିତି ସବୁ ଏକ୍ଜାମ୍ପଲ୍ ସେଗୁଡ଼ାକ ଭଲ ଭାବରେ ସବୁ ଦିଆଯାଇଛି। ତୁମେ ସେ ପ୍ରଥମ ପାର୍ଟ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ଆଜି ଏଇ ଯେଉଁ କଠିନ, ତରଳ, ଗ୍ୟାସ ବିଷୟରେ ଆମେ ଆଜି ବିଶେଷ ପଢ଼ିବା ନାହିଁ। ଆଜି ଦେଖିବା ଏଇ ଯେଉଁ ରାସାୟନିକ ସଂରଚନା କେମିତି ହେଉଛି ସେଗୁଡ଼ାକ ଦେଖିବା। ଦେଖ, ରାସାୟନିକ ସଂରଚନାରେ ଆମେ ଜାଣିବା ଏଇ ଯେଉଁ ଦେଖ, ପଦାର୍ଥ ମାନେ ଦୁଇ ରକମର ସବୁ ମିଳିଥାଏ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ବିଶୁଦ୍ଧ ଗୋଟେ ପଦାର୍ଥ, ଯେଟା ହେଉଛି କ'ଣ କୁହାଯାଏ? ପିଓର। ଗୋଟେ ହେଉଛି ପିଓର ମ୍ୟାଟର, ଆଉ ଅବିଶୁଦ୍ଧ ବା କ'ଣ ଅଶୁଦ୍ଧ ପଦାର୍ଥ, ମାନେ ଯେଟା ହେଉଛି ଇମ୍ପିଓର। ଇମ୍ପିଓର ଆକାର ମଧ୍ୟ ଆମର ପଦାର୍ଥ ମିଳିଥାଏ। ତାହେଲେ ଦେଖ, ପିଓରକୁ ଏଇ ଯେଉଁ ବିଶୁଦ୍ଧ ପଦାର୍ଥ ଆମର ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି କ'ଣ? ଗୋଟେ ମୌଳିକ, ତାକୁ ଇଂଲିଶରେ କ'ଣ କହନ୍ତି? ଏଲିମେଣ୍ଟ। ଆଉ ଗୋଟେ ହେଉଛି ଯୌଗିକ ପଦାର୍ଥ ବା ଏଇଟା ହେଉଛି କମ୍ପାଉଣ୍ଡ। ବୁଝିଲା? ତାହେଲେ ଏଇ ଯେଉଁ ପଦାର୍ଥ, ଯେଉଁ ବିଶୁଦ୍ଧ ପଦାର୍ଥ ଆମେ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ମୌଳିକ ପଦାର୍ଥ ବା ଇଂଲିଶରେ ତାକୁ କ'ଣ କୁହାଯାଏ? ଏଲିମେଣ୍ଟ। ଆଉ ଗୋଟେ ହେଉଛି ଯୌଗିକ ପଦାର୍ଥ ବା କମ୍ପାଉଣ୍ଡ। ଆଉ ଇମ୍ପିଓରରେ କ'ଣ ହେଉଛି? ଯେ ଅବିଶୁଦ୍ଧ ପଦାର୍ଥ, ସେଇଟା ହେଉଛି ମିଶ୍ରଣ। ଏହାପରେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି ସବୁ କେଗୁଡ଼ାକ ମୌଳିକ, ଯୌଗିକ। ଦେଖ, ଏଠି ପୁଣି ମୌଳିକକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଧାତୁ ବା ମେଟାଲ, ଆଉ ଗୋଟେ ହେଉଛି ଅଧାତୁ ବା ନନ୍ ମେଟାଲ, ଆଉ ଗୋଟେ ଉପଧାତୁ ବା ମେଟାଲଏଡ଼। ତାହେଲେ ଦେଖ, ଧାତୁ ମେଟାଲ ମାନେ ସେଗୁଡ଼ାକ କେମିତି ସବୁ ଆମର ମାନେ ଏଟମିକ୍ ଷ୍ଟେଟ୍ରେ ସବୁ ରହିଥାଏ। ଯେମିତି ସୁନା କ'ଣ, ସେଇ ଯେଉଁ ସୁନା ଗୋଲ୍ଡଟା ତୁମେ ଜାଣିଛ, ଏଇଟା କ'ଣ ଗୋଟେ ଧାତୁଟା, ବା ଏଇ ଯେଉଁ ସିଲଭର, ଏ ଯେଉଁ ରୂପା, ଆଉ ସୋଡ଼ିୟମ୍ ଏଇଟା ହେଉଛି, ଏଗୁଡ଼ା କ'ଣ ଗୋଟେ ଗୋଟେ ସବୁ ଧାତୁର ଏକ୍ଜାମ୍ପଲ୍। ମାନେ ଏଗୁଡ଼ାକ ସବୁ କ'ଣ ଆମର ଏଟମିକ୍ ଷ୍ଟେଟ୍ରେ ରହିଥାଏ। ଯେମିତି ଆମେ ଧର ସୋଡ଼ିୟମଟା ନେବା, ସୋଡ଼ିୟମର କ'ଣ Na। ତାହେଲେ ଏଇ ଯେଉଁ ଏନ୍ଏଟା ଆମେ ମାନେ ତାର ଯଦି ଆମେ ପ୍ରକୃତିରୁ ଆମେ କେମିତି ପାଇବା ସବୁ ଏନ୍ଏ ମାନେ ଏଟମ୍, ଖାଲି ଏନ୍ଏ ଥିବ, ଏହା ସାଙ୍ଗରେ କିଛି ଆଉ ମିଶିକି ନଥିବ। ଯେମିତି ସୁନାଟା, ସୁନା ଯେଉଁ ସେଇଟା କ'ଣ ମାର୍କେଟ ମାନେ କ'ଣ, ଯେତେବେଳେ ଆମେ ପ୍ରକୃତିରୁ ପାଉଛେ ତାହେଲେ କେବଳ ସୁନାଟା ପାଉଛି, ମାନେ ଏଇଟା ହେଉଛି କ'ଣ ଆଉ ଏହା ସାଙ୍ଗରେ ଆଉ କିଛି ମିଶିକି ନଥିବ, ମାନେ ଏଇଟା ହେଉଛି କ'ଣ ଏଟମିକ୍ ଷ୍ଟେଟ୍ରେ ରହିବ। ଏଟମିକ୍ ଷ୍ଟେଟ୍ ଯେଟା ହେଉଛି ଏଟମ୍ ମାନେ ଯେଉଁ କ'ଣ ମାନେ ପରମାଣୁ ଷ୍ଟେଟ୍ରେ। ଏଟମ୍ ମାନେ ହେଉଛି ପରମାଣୁ, ଆଉ ଗୋଟେ ହେଉଛି ମଲିକୁଲ, ଯେଉଁଗୁଡ଼ାକ କୁହାଯାଉଛି ଆମର ଅଧାତୁ। ଅଧାତୁ ଗୁଡ଼ାକ ନନ୍ ମେଟାଲ, ସେଇଟା କେମିତି ମିଳିଥାଏ? ମାନେ ମଲିକୁଲାର ଷ୍ଟେଟ୍ରେ ମିଳିଥାଏ। ପ୍ରଥମେ ବୁଝ, ଏଇ ଯେଉଁ ଧାତୁର ଏଇ ଯେଉଁ ଏଟମିକ୍ ଷ୍ଟେଟ୍ ମାନେ ଯେମିତି ସୋଡ଼ିୟମ୍, ଧର ଆଇରନ୍, ଆଇରନ୍ଟା କ'ଣ ଯେ ଲୁହା, ଧର Fe, Au ଯେଟା ହେଉଛି ଗୋଲ୍ଡ ହେଲା। ଏଗୁଡ଼ାକ କ'ଣ ହେବ ଆମର ଏଟମିକ୍ ଷ୍ଟେଟ୍ ମିଳିଥାଏ। ବୁଝିଲା? ଆଉ ଦେଖ, କିଛି ଅଛି ଅଧାତୁ ଯେଗୁଡ଼ାକ ଯେଉଁ ମଲିକୁଲାର ଷ୍ଟେଟ୍ରେ, ମାନେ ଯେମିତି ଗୋଟେ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ଟା ଆମେ ଯେମିତି ଏ ଯେଉଁ ସୋଡ଼ିୟମଟା ଏଠି ଖାଲି ଏନ୍ ଏ ଏଗୁଡ଼ା ପାଇଯାଉଛି, ମାନେ କ'ଣ ନ୍ୟାଚୁରାଲି ଆମେ ସୋଡ଼ିୟମ୍ ପାଇଯାଉଛି। କିନ୍ତୁ ଯେତେବେଳେ ଆମେ ହାଇଡ୍ରୋଜେନ୍ଟା ଖାଲି ଏଚ୍ରେ ସେ ମିଳିବ ନାହିଁ। ଏଇଟା କେମିତି ମିଳିବ? ମାନେ ଏ ଦୁଇଟା ଏଚ୍କୁ ମିଶିକି ମିଳିବ। ମାନେ ଏଇଟା କେମିତି ଆସିବ? H2 ହିସାବରେ ମିଳିବ। ଯେମିତି କ୍ଲୋରିନ୍ ଖାଲି Cl ମିଳିବନି, ଏଇଟା କେମିତି ମିଳିବ? ତା ସେ ମାନେ ଦୁଇଟା କ୍ଲୋରିନ୍ ସାଙ୍ଗରେ ମିଶିକି ଯେମିତି କ'ଣ Cl2 ଏଇଭଳିଆ ଆସିବ। ଆଉ ଯେମିତି ଅକ୍ସିଜେନ୍, ଯେଟା ହେଉଛି ଅକ୍ସିଜେନ୍ କ'ଣ ଏଇଟା ହେଉଛି O2। ତାହେଲେ ଏଗୁଡ଼ାକ ଦେଖ, ଏଠି ଦୁଇଟା ମାନେ ଗୋଟେରେ ଏକା ସାଙ୍ଗେ ମିଳୁନି, ମାନେ ଦୁଇଟା ହାଇଡ୍ରୋଜେନ୍ ମିଶିକି କ'ଣ ହେଉଛି? H2। ତାହେଲେ ଏଇଟା ହେଉଛି କ'ଣ ଆମର ଏଇ ଯେଉଁ ଯେହେତୁ H2 ଆସିଗଲା, ଏଇଟା ମାନେ କ'ଣ ମଲିକୁଲାର ଷ୍ଟେଟ୍ରେ ଆସିଗଲା, ମାନେ ସେଇଟା ଅଣୁ ଅଣୁ ଭଳି ଆସିଲା। ତାହେଲେ ଏଇଗୁଡ଼ାକ ସବୁ ଯେତେ ସବୁ ନନ୍ ମେଟାଲ୍ ଅଛି ବା ଅଧାତୁ ଗୁଡ଼ାକ ଯେତେ ସବୁ କ'ଣ ମଲିକୁଲାର ଷ୍ଟେଟ୍ରେ ମିଳେ। ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଯେମିତି N2, nitrogen gas. ତାହେଲେ ଆମର ନନ୍ ମେଟାଲ୍ ଗୁଡ଼ାକ ଅଛି। ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ଦେଖ କେଗୁଡ଼ାକ ଆସିବ, ଯେମିତି hydrogen, helium, carbon, nitrogen, oxygen, fluorine, neon, phosphorus, sulphur, chlorine, argon, selenium, bromine, krypton, iodine, xenon, astatine, radon। ଏଗୁଡ଼ାକ ସବୁ କ'ଣ ଅଧାତୁରେ ମିଳୁଛି, ମାନେ ଏଗୁଡ଼ାକ ସବୁ ମଲିକୁଲାର ଷ୍ଟେଟ୍ରେ ଆସୁଛି। ଆଉ ଆମର ମେଟାଲ ଗୁଡ଼ାକ ତ ଜାଣିଲ ସବୁ କ'ଣ ମାନେ ଏଟମିକ୍ ଷ୍ଟେଟ୍ରେ, ମାନେ ଗୋଟେ କେମିତି ମିଳିବ। ଯେମିତି କେଗୁଡ଼ାକ ଏକ୍ଜାମ୍ପଲ୍ ସେଗୁଡ଼ା ହେଉଛି ଯେମିତି lithium, beryllium, sodium, potassium, magnesium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc। ତାହେଲେ ଏଗୁଡ଼ାକ ସବୁ କ'ଣ ଆମର ଧାତୁ ଗୁଡ଼ାକ। ତାହେଲେ ଏଗୁଡ଼ାକ ସବୁ କେମିତି ମିଳେ? ଏଟମିକ୍ ଷ୍ଟେଟ୍, ମାନେ ଏହା ସାଙ୍ଗରେ ଆଉ କିଛି ମିଶିକି ନଥିବ। ଯେମିତି ଧର କାଲସିୟମ୍ ସିଏ, ଏଟା ସିଏ ମାନେ ଦୁଇଟା ମିଶିକି ଏମିତି ମିଳିବନି, ଖାଲି କେମିତି ମିଳେ? ଏଇଟା ହେଉଛି ଖାଲି ସିଏରେ ମିଳିବ। ବୁଝିହେଲା? ତାହେଲେ ଆମେ କେମିତି ଏଇ ଯେଉଁ ଦେଖିଲେ ଆମର ମୌଳିକ ଗୁଡ଼ାକ ହେଲା, ଆମେ କେତେ ପ୍ରକାର ଜାଣିଲେ? ଏଟା ହେଉଛି ଗୋଟେ ହେଉଛି ଧାତୁ, ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି କ'ଣ ଉପଧାତୁ। ତାହେଲେ ଉପଧାତୁ କେଗୁଡ଼ାକ? ଉପଧାତୁ ଗୁଡ଼ାକ ଆମର ଆସିବ ବୋରନ୍, କ'ଣ କେଗୁଡ଼ାକ ଆମର ଆସିବ? ବୋରନ୍ ଆସିବ, ଏଟା ଆସିବ ସିଲିକନ୍, ଆଉ କ'ଣ ଜର୍ମାନିୟମ, ଆର୍ସେନିକ୍, ଆଣ୍ଟିମନି, ଟେଲୁରିୟମ, ପୋଲୋନିୟମ। ତାହେଲେ ଏଗୁଡ଼ାକ ସବୁ କ'ଣ ଉପଧାତୁ। ତାହେଲେ ଏଗୁଡ଼ାକ ସବୁ କ'ଣ ମୌଳିକ, ଏଗୁଡ଼ାକ ମୌଳିକ। ଆଉ ତାପରେ ଯୌଗିକ କେଗୁଡ଼ାକ ଦେଖ, ଯୌଗିକ ବାକୁ ତାକୁ କ'ଣ କହନ୍ତି? କମ୍ପାଉଣ୍ଡ। ତାହେଲେ କମ୍ପାଉଣ୍ଡ ଆମେ କେଗୁଡ଼ା ନେବା? ଧର HCl ଗୋଟେ ଏକ୍ଜାମ୍ପଲ୍ ନେଲା HCl। ଏଠି ଯେଉଁ ଦେଖୁଥିଲ ତୁମେ, ଏଠି ଦେଖ ଅଧାତୁ ଗୁଡ଼ାକ କ'ଣ ଥିଲା? ଗୋଟେ ହେଉଛି ଧର H2 ନେଉଛ, ମାନେ କ'ଣ ହେଉଛି? ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି ରହୁଛି। କିନ୍ତୁ ଯେତେବେଳେ ଧର ହାଇଡ୍ରୋଜେନ୍ ସାଙ୍ଗରେ କ୍ଲୋରିନ୍ ମିଶିକି ରହିଲା, ତାହେଲେ ଏଇଟା କ'ଣ ଆସିଯିବ? ତାହେଲେ ଏଇଟା ଆମର ହେଉଛି କମ୍ପାଉଣ୍ଡ ଆସିଗଲା, ମାନେ ଯେଟା ହେଉଛି ଯୌଗିକ, ଏଇଟା ଯୌଗିକ ଆସିଯିବ। ଆଉ ଏଇ ଯେଉଁ ଖାଲି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍, ଏଇଟା ତାହେଲେ କ'ଣ ଆସିବ? ଏଇଟା ହେଉଛି ଆମର ମୌଳିକ ଆସୁଛି, ମାନେ ହଁ ଏଇଟା ହେଉଛି ମୌଳିକ, ଇଏ ହେଲା କ'ଣ ଆସିବ? ଯୌଗିକ। ମାନେ ଏଠି ହାଇଡ୍ରୋଜେନ୍ ଦେଖ, ହାଇଡ୍ରୋଜେନ୍ ଆଉ କ୍ଲୋରିନ୍, ମାନେ ଏଠି କ'ଣ ହେଉଛି? ଦୁଇଟା ଆମର ଏଟମ୍ ମିଶିକି ରହୁଛି, ଏଇଟା ହେଲା ଯୌଗିକ ଆସିଲା। ଆଉ ଏଠି କିନ୍ତୁ ଦେଖ ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍, ମାନେ କେବଳ ଗୋଟିଏ ଦୁଇଟା ମିଶିକି ଗୋଟିଏ ହେଉଛି, କିନ୍ତୁ ଏଗୁଡ଼ାକ ସବୁ କ'ଣ ମୌଳିକ। ତାହେଲେ ବୁଝିହେଲା? ଯେମିତି ଆଉ କ'ଣ କ'ଣ ଆସିବ? ଧର NaCl, ଏଟା ହେଉଛି ଲୁଣ। ତାହେଲେ ଏଇଟା ବି କ'ଣ ଆସିବ? ଦେଖ ଏଠି କେତେଟା ମିଶିକି ରହୁଛି ଏଲିମେଣ୍ଟ? ଏଠି ଦୁଇଟା ଏଲିମେଣ୍ଟ ମିଶିକି ରହୁଛି। ତାହେଲେ ଏଇଟା ବି କ'ଣ ଆସିବ? ଏଇଟା ହେଉଛି ଯୌଗିକ ଆସିବ। ତାହେଲେ ଏବେ ଆମେ କନଫ୍ୟୁଜନ୍ ଦୂର ହେଇଗଲା ଯେ କେଗୁଡ଼ାକ ମୌଳିକ ଆଉ କେଗୁଡ଼ାକ ଯୌଗିକ। ତାହେଲେ ଏବେ ଆମେ ଜାଣିବା ଏଇଟା ହେଉଛି ମିକ୍ସଚର। ମିକ୍ସଚର କ'ଣ? ଦେଖ, ଏଠି ଗୋଟେ ପାତ୍ର ଅଛି। ତାହେଲେ ଏଠି ଆମେ ଢାଳିଦେଲେ କିଛି H2O ଢାଳିଦେଲେ, ଆଉ କିଛି NaCl ଢାଳିଦେଲେ, ଆଉ କିଛି C2H12O6 ଢାଳିଦେଲେ, ଆଉ ଗୋଟେ ଧର ହେଉଛି ସାଇଟ୍ରିକ୍ ଏସିଡ଼୍ ଢାଳିଦେଲେ। ତାହେଲେ ଏଇଟା କ'ଣ ହେଲା? ଦେଖ, H2O ମାନେ ଏଇଟା କ'ଣ? ଏଇଟା ହେଉଛି କମ୍ପାଉଣ୍ଡ, ଏଇଟା ଗୋଟେ କମ୍ପାଉଣ୍ଡ। NaCl ବି ଗୋଟେ କ'ଣ? ଯେଟା ହେଉଛି ଯେଟା ଯୌଗିକ ହେଲା। H2Oଟା ଗୋଟେ ଯୌଗିକ, NaCl ବି ଗୋଟେ ଯୌଗିକ, ତାହେଲେ ଏଇଟା ବି ଗୋଟେ ଯୌଗିକ, ଏଇଟା ସାଇଟ୍ରିକ୍ ଏସିଡ଼୍। ତାହେଲେ ଏଗୁଡ଼ାକ ସବୁ କ'ଣ? ମାନେ ଦେଖ, ଦୁଇରୁ ଏଇଟା ଅଧିକା ହେଇଯାଉଛି ଏଇଟା, ମାନେ ଏଗୁଡ଼ାକ ସବୁ ଯୌଗିକ ଆସିଲା। ତାହେଲେ ଏଗୁଡ଼ାକ ସବୁ ମିଶିକି ଆମର କ'ଣ ହେଇଯାଉଛି? ତାହେଲେ ଏଇଟା ହେଉଛି ଗୋଟେ ସରବତ ହେଇଯାଉନି କି? ଦେଖ, ଏଠି ଜଳ ଦେଲେ, ଆଉ କିଛି ଲୁଣ ପକାଇଦେଲେ, କିଛି ଚିନି ପକାଇଦେଲେ, ଆଉ ଟିକେ ସାଇଟ୍ରିକ୍ ଏସିଡ଼୍, ମାନେ ଏଠି କ'ଣ ଲେମ୍ବୁ ଯେଉଁ ଚିପୁଡ଼ି ପକାଇଲେ, ତାହେଲେ ଏଠି ସରବତ ହେଲା। ତାହେଲେ ଦେଖ, ଏଠି ଯେତେ ସବୁ ଯୌଗିକ ଗୁଡ଼ାକ ମିଶିଗଲା, ମାନେ ବହୁତ ଦେଖ, ଗୋଟେରୁ ଅଧିକ ଯୌଗିକ ମିଶିଯାଉଛି, ତାହେଲେ ଏଠି କ'ଣ ହେଇଯାଉଛି? ଆମର ମିକ୍ସଚର୍ ହେଇଯାଉଛି। ତାହେଲେ ଦେଖ, ମିକ୍ସଚର୍ଟା ଗୋଟେ ଇମ୍ପିଓର ମାନେ ଅବସ୍ଥାରେ, ମାନେ ଯେଟା ହେଉଛି ଯେମିତି କ'ଣ ଥିଲା ଆମର ଯୌଗିକ ଆଉ ମୌଳିକ ଗୁଡ଼ାକ କ'ଣ ଗୋଟେ ବିଶୁଦ୍ଧ ପଦାର୍ଥ ଥିଲା। କିନ୍ତୁ ଏଠି ବିଶୁଦ୍ଧ ପଦାର୍ଥ କ'ଣ ଥିଲା? ମାନେ ଗୋଟିଏ ଏଟମ୍ ହିଁ ସେଠି ଥିଲା। କିନ୍ତୁ ଏଠି କ'ଣ ହେଉଛି? ମାନେ ବହୁତ ଗୁଡ଼ାକ ଦେଖ ମିକ୍ସ ହେଇଯାଉଛି। ଏଠି ଦେଖ, H2Oରେ ହାଇଡ୍ରୋଜେନ୍, ଅକ୍ସିଜେନ୍, ଧର NaClରେ କ'ଣ ସୋଡ଼ିୟମ୍, କ୍ଲୋରିନ୍, ଆଉ ଯେଉଁ ଆମର ଚିନି, ଏଠି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ମିଶିକି ରହୁଛି, ଆଉ ସାଇଟ୍ରିକ୍ ଏସିଡ଼୍ ଏଇଭଳିଆ। ତାହେଲେ ଏଠି କ'ଣ ହେଉଛି? ବହୁତ ଗୁଡ଼ାକ କମ୍ପାଉଣ୍ଡ ମିଶିକି ରହିଯାଉଛି, ତେଣୁ କ'ଣ ହେଇଯାଉଛି? ମିକ୍ସଚର୍ ହେଇଯାଉଛି। ତାହେଲେ ଏବେ ଆମେ ଜାଣିପାରିଲେ କ'ଣ ମୌଳିକ, ଯୌଗିକ ଆଉ ମିଶ୍ରଣର ସବୁ ଡିଫରେନ୍ସ। ଆଉ ଦେଖିବା, ଯଦି ଆମର ପ୍ରଶ୍ନ ଆସେ ଯେ ମିଶ୍ରଣ କାହାକୁ କୁହାଯାଏ, ତାହେଲେ କ'ଣ କହିବା? ତାହେଲେ ଯେଉଁ ପଦାର୍ଥରେ ମାନେ କ'ଣ ଏକାଧିକ ମୌଳିକ ବା ଯୌଗିକ ବା କ'ଣ ହେବ, ଉଭୟ ମୌଳିକ ଯୌଗିକ ମିଶିକି ଥିବ, ତାହେଲେ ସେଗୁଡ଼ାକ କ'ଣ କୁହାଯିବ? ମିଶ୍ରଣ। ଆମର କ'ଣ ଦ୍ରବଣ ଗୋଟେ ମିଶ୍ରଣ, ମାନେ ଏଇ ଯେଉଁ ଦେଖ, ଏଠି ସରବତ ଯେମିତି କହିଲେ, ଏଇଟା ଗୋଟେ କ'ଣ ଯେମିତି ମିଶ୍ରଣ। ଆଉ ଧର ଗୋଟେ ସାଲାଡ଼ ବନେଇବା, ଯେମିତି ପିଆଜ, କାକୁଡ଼ି, ଟମାଟୋ, ଲୁଣ, ଏଗୁଡ଼ା ସବୁ ମିଶିକି କ'ଣ ଏଗୁଡ଼ା ଇଏ ରହୁଛି, ଏଗୁଡ଼ା ଯେମିତି କ'ଣ ହେବ? ମିଶ୍ରଣ। ତାହେଲେ ଏଗୁଡ଼ାକ ସବୁ ମିଶ୍ରଣର ଏକ୍ଜାମ୍ପଲ୍। ତାହେଲେ ଦେଖ, ମିଶ୍ରଣ ପୁଣି ଏଇଟା ହେଉଛି ଦୁଇ ପ୍ରକାର। ମିଶ୍ରଣ କେତେ ପ୍ରକାର? ଦୁଇ ପ୍ରକାର। ଦେଖ କ'ଣ କ'ଣ ମିକ୍ସଚର୍। ମିକ୍ସଚର୍ ଗୋଟେ ହେଉଛି କ'ଣ? ହୋମୋଜିନସ୍। ତମ ଟିକେ ଇଂଲିଶ ୱାର୍ଡ଼ ଟିକେ ଜାଣି ରଖ, ହୋମୋଜିନସ୍, ଆଉ ଗୋଟେ ହେଲା ହେଟେରୋଜିନସ୍। ହୋମୋଜିନସ୍ କେଗୁଡ଼ାକ? ମାନେ ଧର ଗୋଟେ ପାଣି, ଏଠି ଗୋଟେ ଗ୍ଲାସ୍ ପାଣି ଅଛି, ତାହେଲେ କ'ଣ ହେବ? ତାହେଲେ ଆମେ ଖାଲି ଆଖିରେ ଦେଖିପାରୁଛେ, ମାନେ କେବଳ କ'ଣ ଦେଖିବା? ପାଣିଟା ଦେଖିପାରିବା। ଧର ଏଠି ଅଛି, ମାନେ ଦେଖ, ହଁ, ଏଠି ପାଣି ଅଛି, ହଁ, ଏଠି ଧରିନିଅ ଏଠି ପାଣି ଅଛି, ତା ସାଙ୍ଗରେ ଲୁଣ ଅଛି, ଆଉ କିଛି ଚିନି, ମାନେ ସବୁ କ'ଣ ହେଉଛି ଆମେ ଘାଣ୍ଟି ଦେବା। ଘାଣ୍ଟି ଗଲେ କ'ଣ ସବୁଗୁଡ଼ା ମିଶିଯିବ, ଖାଇବା କ'ଣଟା ଦେଖାଯିବ? ଆମର ଜଳଟା ହିଁ ଦେଖାଯିବ। ତାହେଲେ ଏଗୁଡ଼ାକ ଆଉ ଲୁଣ ଚିନି କିଛି ଦେଖାଯିବ କି? କିଛି ଦେଖାଯିବ ନାହିଁ। ତାହେଲେ ଏଇ କ୍ଷେତ୍ରରେ ଏଗୁଡ଼ା କ'ଣ ବୁଝିବା? ମାନେ ଖାଲି କେବଳ ଜଳ ଦେଖାଯାଉଛି, ତାହେଲେ ଏଇଟା ହେଉଛି ହୋମୋଜିନସ୍। ଧର ଏଠି ଆମେ ଜଳ ନେବାନି, କ'ଣ ନେବା? କିଛି ଏଠି ଦେଖ ଚିନି ନେବା, ତା ଉପରେ ନେବା ଆମେ କିଛି ଲୁଣ। କିଛି ଲୁଣ ନେଲେ ଏଇଟା ହେଉଛି ଲୁଣ ଓ ତଳେ କ'ଣ ଅଛି? ଏଇଟା ହେଉଛି ଚିନି। ଦେଖ, ଏଠି କ'ଣ ହେଉଛି? ତୁମେ ପୁରା ଜାଣିପାରୁଛ ଯେ ତଳେ ଆମର କ'ଣ ଅଛି? ଚିନି ଅଛି, ଆଉ ଉପରେ କ'ଣ ଅଛି? ଲୁଣ ଅଛି। ତୁମେ ନିଜ ଆଖିରେ ସବୁ ଦେଖିପାରୁଛ। ତାହେଲେ ଏଇଗୁଡ଼ାକ, ଏଇ ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ଆସିବ? ଏଇଟା ହେଉଛି ହେଟରୋଜିନସ୍ ମିକ୍ସଚର୍ ଏଗୁଡ଼ାକ। ଠିକ୍ ଅଛି, ଏବେ ଜାଣିଲେ ଯେ କ'ଣ ମିକ୍ସଚର୍ ଆମର ଦୁଇ ପ୍ରକାର, ଗୋଟେ କ'ଣ? ଗୋଟେ ହେଉଛି ହୋମୋଜିନସ୍, ଆଉ ଗୋଟେ ହେଉଛି ହେଟରୋଜିନସ୍। ଦେଖ, ଏବେ ଆମେ କ'ଣ କରିବା? ପୁଣି ଫାଷ୍ଟ ଟିକେ ଭଲ ଭାବରେ ଆଲୋଚନା କରିଦେବା, ତାପରେ ଭିଡ଼ିଓଟିକୁ ସାରିଦେବା। ଦେଖ, ଆମେ କ'ଣ ଜାଣିଲେ? ଯେଉଁ ପଦାର୍ଥ ତାହେଲେ ଦୁଇ ଆକାରରେ ମିଳିଥାଏ, ଗୋଟେ ହେଉଛି କ'ଣ ବିଶୁଦ୍ଧ ମିଳିଥାଏ, ଆଉ ଗୋଟେ କ'ଣ ଅବିଶୁଦ୍ଧ ମିଳିଥାଏ। ତାହେଲେ ଯେଉଁଟା ବିଶୁଦ୍ଧ ସେଇଟା କ'ଣ? ସେଇଟା ହେଉଛି ଗୋଟେ ହେଉଛି ମୌଳିକ ବା ଏଲିମେଣ୍ଟ, ଆଉ ଗୋଟେ ହେଉଛି ଯୌଗିକ ପଦାର୍ଥ, ସେଇଟା ବା କମ୍ପାଉଣ୍ଡ। ତାହେଲେ ଦେଖ, ମୌଳିକ ପଦାର୍ଥ କେଗୁଡ଼ାକ ଆମେ ଜାଣିଲେ, ସେଇଟା ହେଉଛି ତିନି ରକମର ମିଳିଥାଏ, ଗୋଟେ ହେଉଛି ଧାତୁ, ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ଉପଧାତୁ। ତାହେଲେ ଧାତୁ କେଗୁଡ଼ାକ? ମାନେ ସେମାନେ ଏଟମିକ୍, ମାନେ ଯେଗୁଡ଼ାକ ଯେମିତି ତୁମେ ହାତରେ ଧରିକି ଜାଣିପାରିବ, ତେଣୁ ସୁନା କି ରୂପା ଲୁହା ହେଲା, ମାନେ ଏଇଟା ହେଉଛି ଏଇଗୁଡ଼ାକ ଜିନିଷ, ମାନେ କ'ଣ ଏଇଟା ହେଉଛି ମାନେ ଏଟମିକ୍ ଷ୍ଟେଟ୍, ଯେମିତି ସୋଡ଼ିୟମ୍, ଫେରିୟମ୍, ମାନେ ହଁ, ଏଗୁଡ଼ାକ ସବୁ କ'ଣ ଧାତୁ ବା ଏଟମିକ୍ ଷ୍ଟେଟ୍ ପାଇଥାଉ। ଆଉ ଅଧାତୁ ଗୁଡ଼ାକ କ'ଣ? ଯେମିତି ଯେତେ ସବୁ ଗ୍ୟାସ୍ ଗୁଡ଼ାକ ଯେଟା ହେଉଛି, ସେଗୁଡ଼ାକ କେମିତି ମିଳିଥାଏ? ସେଇଟା ହେଉଛି ମଲିକୁଲାର ଷ୍ଟେଟ୍ରେ। ବୁଝି ମାନେ ଯେମିତି ଏବେ ଜାଣିପାରିଲ ଯେଟା ହେଉଛି ଏଟମ୍ ଆଉ ପରମାଣୁ ମଧ୍ୟ ଜାଣିପାରିଲ। ଯେମିତି ଧର ସୋଡ଼ିୟମ୍, ମାନେ ଯେଟା ଆମର ଧାତୁ ଗୁଡ଼ାକ କେମିତି ଆକାରରେ ମିଳୁଛି?
ସୋଡ଼ିୟମ୍ ଯେମିତି ଗୋଟେ କ'ଣ ଧାତୁ ମାନେ ଆଟମିକ୍ ଷ୍ଟେଟ୍ ମିଳୁଛି, ଆଉ ଯେମିତି H2O, ନାଇଁ ଖାଲି H2, ଏଇଟା କ'ଣ? ଏଇଟା ହେଉଛି ମଲିକୁଲାର ବା ଅଣୁ ଭଳିଆ ମିଳୁଛି। ତାହେଲେ ଏଇ ଯେଉଁ ଡିଫରେନ୍ସଟା ଜାଣିପାରିଲ କ'ଣ? ପରମାଣୁ, ଅଣୁ, ମାନେ ଖାଲି ସୋଡ଼ିୟମ୍ ଥିଲେ ଏଇଟା ହେଉଛି କ'ଣ ଆସିବ? ଏଟମ୍। ଆଉ H2 ଏଇଟା କ'ଣ? ଏଇଟା ହେଉଛି ମଲିକୁଲ ବା ଏଟମ୍ଟା କ'ଣ? ପରମାଣୁ। ମଲିକୁଲଟା କ'ଣ? ଏଇଟା ହେଉଛି ଅଣୁ। ତାହେଲେ ଅଣୁ ଆଉ ପରମାଣୁ ଡିଫରେନ୍ସ ଜାଣିପାରିଲ। ଆଉ ଗୋଟେ ହେଉଛି ସେଇ ମୌଳିକର ଗୋଟେ ହେଉଛି ଉପଧାତୁ, ଏଇଟା ହେଉଛି ମେଟାଲ, ଯେମିତି ବୋରନ୍, ସିଲିକନ୍, ଏଗୁଡ଼ାକ ସବୁ ମୁଁ ତୁମକୁ ଆଗରୁ ଏକ୍ଜାମ୍ପଲ୍ ଗୁଡ଼ାକ ଦେଇଦେଇଛି। ଆଉ ଯେତେବେଳେ ମିଶ୍ରଣ, ଯେଉଁଟା ହେଉଛି ଅବିଶୁଦ୍ଧ ପଦାର୍ଥ, ଯେଟା ମିଶ୍ରଣ କ'ଣ ହେଉଛି ଆମର ଏଠି ଗୋଟେ ଜିନିଷରେ ଧର ଆମେ କିଛି ମୌଳିକ ଆଉ ଯୌଗିକ ମିଶାଇଦେବା ହେଲା, କିମ୍ବା ମୌଳିକ ଯୌଗିକ ମାନେ ବିଭିନ୍ନ ପ୍ରକାର କମ୍ବିନେସନ୍ ତାକୁ ମିଶାଇବା, ତାହେଲେ ଏଠି କ'ଣ ଚାଲିଯିବ? ମିଶ୍ରଣ। ମିଶ୍ରଣ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ହୋମୋଜିନସ୍, ଗୋଟେ ହେଉଛି ହେଟେରୋଜିନସ୍। ତାହେଲେ ହୋମୋଜିନସ୍ କ'ଣ? ମାନେ ସେଇଟା ହେଉଛି ଖାଲି ଆଖିରେ ମାନେ କ'ଣ ଗୋଟେ ଦେଖାଯିବ। ଯେମିତି କହିଲି ଯେ ଚିନି, ଲୁଣ, ପାଣି ଯଦି ମିଶାଇଦେବା, ସବୁଗୁଡ଼ା କ'ଣ ଲୁଣ ଚିନି କିଛି ଦେଖାଯିବନି, କିନ୍ତୁ ମିଶିକି ରହୁଛି, କିନ୍ତୁ ଦେଖାଯାଉ ନାହିଁ, ସବୁ ଖାଲି କ'ଣ ପାଣି ଭଳିଆ ଦେଖାଯାଉଛି, ସେଗୁଡ଼ା ହେଉଛି ହୋମୋଜିନସ୍। କିନ୍ତୁ ହେଟୋଜିନସ୍ରେ ଆମେ ଯାହା ମାନେ ଦେଖିପାରିବା, ମାନେ ଚିନି ଲୁଣ ଆମେ ଜାଣିପାରିବା, ସେଗୁଡ଼ା ହେଉଛି କ'ଣ? ହେଟୋଜିନସ୍। ତାହେଲେ ଏବେ ସବୁ କନଫ୍ୟୁଜିଂ ଦୂର ହେଇଗଲା। ଆଉ ଯାହା ବାକି ରହିଲା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।